ପ୍ରଥମ ସୋଲୋ ପରଫର୍ମାନ୍ସ ଯେ ନେଇକି ଆସୁଛନ୍ତି ଆମ ସମସ୍ତଙ୍କର ପ୍ରିୟ ଅତି ନିଜର ଟପ୍ 8 କଣ୍ଟେଷ୍ଟେଣ୍ଟ ମାନଙ୍କ ଭିତରୁ ପ୍ରଥମ ପ୍ରତିଯୋଗୀ ଯେ କରିବେ ସୋଲୋ ପରଫର୍ମାନ୍ସ, ଶୁଭଜ୍ୟୋତି।
ତାର ନାଁ ବଢ଼ିଆ, ତାର ଗାଁ ବଢ଼ିଆ, ତାର ନାଁ ବଢ଼ିଆ, ତାର ଗାଁ ବଢ଼ିଆ, ତାର ହସ ବଢ଼ିଆ, ତାର ବେଶ ବଢ଼ିଆ, ହେଲେ ଏତେ ବଢ଼ିଆ ଭିତରେ ଗୋଟେ ଅଡ଼ୁଆ। କାଳିଆ ସେ ଟିକେ କାଳିଆ, କାଳିଆ ସେ ଟିକେ କାଳିଆ। ତାର ନାଁ ବଢ଼ିଆ, ତାର ଗାଁ ବଢ଼ିଆ। ଗୋଟିଏ କଳାକୁ କରେ ସହଳ କଳା, ଗୋପରେ ସେ ଗୋପୀଙ୍କର ମନ ମୋହିଲା। କିଛି କଳା ନେଲେ ତାର ରାଧିକା ରାଣୀ, ଆଉ କିଛି କଳା ନେଲେ ଗୋପର ମଣି। ହେଲେ ଯେତେ ଦେଲେ ବି ରହିଲା ଆଗ ଭଳିଆ। କାଳିଆ ସେ ଟିକେ କାଳିଆ, ହାୟ ରେ କାଳିଆ ସେ ଟିକେ କାଳିଆ। ତାର ନାଁ ବଢ଼ିଆ, ତାର ଗାଁ ବଢ଼ିଆ। ମେଘର କଳାକୁ ନିନ୍ଦେ ତା ଦେହ କଳା, କଜଳ କଳାକୁ ନିନ୍ଦେ ତା ଚକା ଡୋଳା। ଅନ୍ଧାରର ରୂପ ନାହିଁ ତେଣୁ ସେ କଳା, କାଳିଆ ରୂପକୁ କିଏ କରିବ ଭଲା? ତେଣୁ ନିଜକୁ ନିଜେ ଗଢ଼ିଲା ନିଜ ଭଳିଆ। କାଳିଆ ସେ ଟିକେ କାଳିଆ, କାଳିଆ ସେ ଟିକେ କାଳିଆ। ତାର ନାଁ ବଢ଼ିଆ, ତାର ଗାଁ ବଢ଼ିଆ, ତାର ହସ ବଢ଼ିଆ, ତାର ବେଶ ବଢ଼ିଆ, ହେଲେ ଏତେ ବଢ଼ିଆ ଭିତରେ ଗୋଟେ ଅଡ଼ୁଆ। କାଳିଆ ସେ ଟିକେ କାଳିଆ, କାଳିଆ ସେ ଟିକେ କାଳିଆ, କାଳିଆ ସେ ଟିକେ କାଳିଆ।
ଶୁଭଜ୍ୟୋତି।
ଆଜ୍ଞା।
ଗ୍ରାଣ୍ଡ ଫିନାଲେ ମଞ୍ଚରେ ଆଜିର ପରଫର୍ମାନ୍ସ କେମିତି ରହିଲା ଜାଣିବା?
ହଁ।
ବିଷ୍ଣୁ ଭାଇ।
ଗୋଟେ ଅପୂର୍ବ ସୌନ୍ଦର୍ଯ୍ୟ ଭରା ପରିବେଶ ସୃଷ୍ଟି ହେଇଛି ଶୁଭଜ୍ୟୋତିଙ୍କର ଗୀତରେ। ଏତେ ସୁନ୍ଦର ଭଜନ ଗାଇଲେ, ଜୋରଦାର କରତାଳି ହେବ ଆମ ଓଡ଼ିଶାର ଅତି ପ୍ରିୟ ଲିରିସିଷ୍ଟ ବିଜୟ ମଲ୍ଲ ସାର୍ଙ୍କ ପାଇଁ। ସାର୍ଙ୍କ ପାଇଁ ଆମେ ଧନ୍ୟ ହେଇଛୁ ଆଉ ବହୁତ ଖୁସି ଲାଗୁଛି। ସାର୍ ଆଜି ଆମେ ବହୁତ ଦିନ ତଳୁ ଆମେ ମାନିବା ପାଇଁ ଆମେ କଥା ହେଉଥିଲୁ ଯେ ସାର୍ କେବେ ଆସିବେ। ଆମର ସୌଭାଗ୍ୟ ସାର୍ ଆସିଛନ୍ତି। ଆଉ ଶୁଭଜ୍ୟୋତି, ମୋତେ ଲାଗୁଛି ସାର୍ଙ୍କର ଲେଖା ଯେହେତୁ ତମେ ଆଉ ଟିକେ ଭାବ ଦେଇକି ଗାଇଛ, ବହୁତ ବଢ଼ିଆ ଗାଇଛ।
ତାର ନାଁ ବଢ଼ିଆ, ତାର ଗାଁ ବଢ଼ିଆ, ତାର ହସ ବଢ଼ିଆ, ତାର ବେଶ ବଢ଼ିଆ।
ବହୁତ ସୁନ୍ଦର ଗାଇଛ, ସୁନ୍ଦର ସାବଲୀଳ, ଅତି ସୁନ୍ଦର, ଚମତ୍କାର।
Thank you sir.
ମାନି ଅପା।
ସୌଭାଗ୍ୟର କଥା, ବଡ଼ ଭାଇନା ବିଜୟ ମଲ୍ଲ ଭାଇନା ଆଜି ଅଛନ୍ତି ଆମ ସହିତ। ଭାଇନା ପ୍ରଣାମ। ଯାହା ବି ହଉ, ତାଙ୍କ ଗୀତକୁ ତାଙ୍କ ସାମ୍ନାରେ ଆହୁରି ବହୁତ ବଢ଼ିଆ କରିଦେଇଛ। ବହୁତ ବଢ଼ିଆ ଲାଗିଲା, ବହୁତ ମିଠା, ପୁରା ମିଠା ଲାଗିଲା।
Thank you ma'am.
ଧନ୍ୟବାଦ ମାନି ଅପା। ପ୍ରଶାନ୍ତ ସାର୍।
ଆଜିର ଯେଉଁ ଗୀତ ସେ ଚଏସ୍ କରିଛନ୍ତି, ଓଡ଼ିଶାର ଯାହାକୁ କୁହାଯାଏ ଭକ୍ତିଭାବର କଣ୍ଠ, ଯେଉଁ କଣ୍ଠଶିଳ୍ପୀକୁ କୁହାଯାଏ, ନମିତା ଅଗ୍ରୱାଲଙ୍କର ଗୀତ ଏଇ ମଞ୍ଚରେ ପରିବେଷଣ କରିବା ପାଇଁ ସେଇ ଯେଉଁ ସୌଭାଗ୍ୟ ପାଇଛନ୍ତି, ନିଶ୍ଚିତ ଭାବରେ ବହୁତ ଥର ଶୁଣିଛ ଗୀତଟି ତମେ, ମୁଁ ଯାହା ଭାବୁଛି ନିଶ୍ଚିତ ଭାବରେ ବହୁତ ଶୁଣିଛ ଆଉ ଚେଷ୍ଟା କରିଛ ସେଇ ପାଖାପାଖି ପହଞ୍ଚିବା ପାଇଁ, ସେଇ ଭାବରେ ନେବା ପାଇଁ। ଆହୁରି ତୁମର ସୌଭାଗ୍ୟ ଯେ ଗୀତିକାର ଯେ ଓଡ଼ିଶାର ଆଗଧାଡ଼ିରେ ଜଣେ, ଯାହାକୁ ଆମେ ସାଧାରଣତଃ ସମସ୍ତେ କହନ୍ତି ସଙ୍ଗୀତ କ୍ଷେତ୍ରରେ ତାଙ୍କର ଏତେ ପାରଦର୍ଶିତା ଅଛି, ଲଗାତାର ଭାବରେ ବହୁତ ଦିନରୁ ଅଛି, ତାଙ୍କୁ ଆମେ ସମସ୍ତେ ଖାଲି ପିତାମହ ଭୀଷ୍ମ କୁହନ୍ତିନି, ସମସ୍ତେ କ'ଣ ଜଣେ ବରିଷ୍ଠ ଗୀତିକାର, ସଂଳାପ ଲେଖକ, ଅନେକ ମାନେ କଳାର ସେ ଅଧିକାରୀ ଆଜି ସେ ମଞ୍ଚରେ ଅଳଙ୍କୃତ କରିଛନ୍ତି। ତେଣୁ ଇଏ ଗୋଟେ ଗର୍ବର ବିଷୟ ସମସ୍ତଙ୍କ ପାଇଁ। ଦୁଇ ଜଣଙ୍କର ଏପଟେ ବିଜୟ ଭାଇଙ୍କର ଲେଖା, ନମିତା ମ୍ୟାଡ଼ାମଙ୍କର ଗୀତ, ଆଉ ଚମତ୍କାର ଯେମିତି ଗାଇଲ, ବହୁତ ବଢ଼ିଆ ଗାଇଲ। ଧନ୍ୟବାଦ।
Thank you sir.
ଧନ୍ୟବାଦ ପ୍ରଶାନ୍ତ ସାର୍। ଆମ ଅତିଥି ଇପ୍ସିତା ମ୍ୟାଡ଼ାମ।
ଶୁଭଜ୍ୟୋତି, ତମ କଣ୍ଠ ବଢ଼ିଆ, ତମ ଗୀତ ବଢ଼ିଆ।
ଗୋଟିଏ କଳାକୁ କରେ ସହଳ କଳା, ଗୋପରେ ସେ ଗୋପୀଙ୍କର ମନ ମୋହିଲା।
ସବୁ ତ ବଢ଼ିଆ।
Thank you.
ପରୀ ଟିକେ ମାନେ ପୁରା ପରୀ ଭଳିଆ ଲାଗୁଛ ଆଉ ବହୁତ ବଢ଼ିଆ ଗାଇଛ। ପ୍ରପର ଗୀତକୁ ଜଷ୍ଟିସ୍ ଦେଇଛ, ସେଇଟା ସବୁଠୁ ବଡ଼ କଥା। God bless you.
Thank you.
ଧନ୍ୟବାଦ ଇପ୍ସିତା ମ୍ୟାଡ଼ାମ। ବିଜୟ ସାର୍।
ଇଏ ଗୀତ ମୋର ନୁହଁ। ଗୀତଟିଏ ତିଆରି ହେଇସାରିଲା ପରେ ସେ ଗାୟକ ବା ଗାୟିକାଙ୍କର ହେଇଯାଏ, କାହିଁକିନା ସମସ୍ତେ ଶୁଣି ସାରିଲା ପରେ ସମସ୍ତେ କହିବେ ଇଏ ନମିତା ଅଗ୍ରୱାଲଙ୍କ ଗୀତ, କିନ୍ତୁ ତା ପରର କଥା ହେଉଛି ଇଏ ଠାକୁରଙ୍କ ଗୀତ, ପ୍ରଭୁଙ୍କର ଗୀତ, ମହାପ୍ରଭୁଙ୍କର ଗୀତ। କାଳିଆର ସବୁ ବଢ଼ିଆ, ଖାଲି କାଳିଆଟା ଟିକେ କାଳିଆ। ସେ ଟିକିଏ କାଳିଆ ହେଉଛି କଳା। ପ୍ରଭୁ ଜଗନ୍ନାଥ ସେଇ କଳା ତୁମକୁ ଯାହା ଦେଇଛନ୍ତି, ସେ କଳାକୁ ନେଇ ଆଗକୁ ଆଗେଇ ଚାଲ। ଶୁଭଜ୍ୟୋତିଙ୍କ ଜ୍ୟୋତିରେ ଆମ ଭଜନ ପରିମଣ୍ଡଳ ଆଲୋକିତ ହେଉ। ଧନ୍ୟବାଦ, ବହୁତ ଶୁଭେଚ୍ଛା।
Thank you sir.
ଧନ୍ୟବାଦ ବିଜୟ ସାର୍। ତେବେ ଶୁଭଜ୍ୟୋତି, ପ୍ରତ୍ୟେକ ଥର ଭଳି ଏବେ ବି ଭାବୁଥିବ ମାର୍କ ପାଇବ ବୋଲି, କିନ୍ତୁ କହି ରଖେ, ଗ୍ରାଣ୍ଡ ଫିନାଲେ ମଞ୍ଚରେ ପହଞ୍ଚି ସାରିଛୁ, ମାର୍କ ହିଡେନ୍ ଅଛି। ଆଜି ମାର୍କ ମିଳିବନି, ସବା ଶେଷରେ ଆମେ ଜାଣିବା ମାର୍କଟି। ଏବେ ତମ ନିଜର ଆସନ ଅଳଙ୍କୃତ କରିନି। ଧନ୍ୟବାଦ।
ଟିକେ କାଳିଆ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।